ଜମି ବିବାଦରୁ ଗଡ଼ିଲା ମୁଣ୍ଡ, ଭାଇକୁ ହତ୍ୟା କଲା ସମ୍ପର୍କୀୟ ଭାଇ। ହତ୍ୟା ପରେ ମୃତଦେହକୁ ସ୍ଥାନୀୟ ଜଙ୍ଗଲରେ ପୋତି ଦେଇଥିଲା ଅଭିଯୁକ୍ତ। ଏପରି ଏକ ବିଭତ୍ସ ହତ୍ୟା ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଢେପଗୁଡ଼ା ଗାଁରେ। ଜମି ବିବାଦକୁ ନେଇ ଚନ୍ଦନ ଜାନିକୁ ହତ୍ୟା କରିଛି ସମ୍ପର୍କୀୟ ଭାଇ ଭୁବନ ଜାନି। ଥାନାରେ ଅଭିଯୋଗ ପରେ ଝରିଗାଁ ପୋଲିସ ମୃତଦେହକୁ ଉଦ୍ଧାର କରି ହତ୍ୟାକାରୀ ଭୁବନ ଜାନିକୁ ଗିରଫ କରିଛି। ଘଟଣାର ତଦନ୍ତ ଜାରି ରଖିଛି ଝରିଗାଁ ପୋଲିସ। ଜମି ବିବାଦରୁ ଗଡ଼ିଲା ମୁଣ୍ଡ, ଭାଇକୁ ହତ୍ୟା କଲା ସମ୍ପର୍କୀୟ ଭାଇ। ହତ୍ୟା ପରେ ମୃତଦେହକୁ ସ୍ଥାନୀୟ ଜଙ୍ଗଲରେ ପୋତି ଦେଇଥିଲା ଅଭିଯୁକ୍ତ। ଏପରି ଏକ ବିଭତ୍ସ ହତ୍ୟା ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଢେପଗୁଡ଼ା ଗାଁରେ। ଜମି ବିବାଦକୁ ନେଇ ଚନ୍ଦନ ଜାନିକୁ ହତ୍ୟା କରିଛି ସମ୍ପର୍କୀୟ ଭାଇ ଭୁବନ ଜାନି। ଥାନାରେ ଅଭିଯୋଗ ପରେ ଝରିଗାଁ ପୋଲିସ ମୃତଦେହକୁ ଉଦ୍ଧାର କରି ହତ୍ୟାକାରୀ ଭୁବନ ଜାନିକୁ ଗିରଫ କରିଛି। ଘଟଣାର ତଦନ୍ତ ଜାରି ରଖିଛି ଝରିଗାଁ ପୋଲିସ। ଆପଣମାନେ ଦେଖିପାରୁଥିବେ ଏମବିସି ଟିଭିରେ ଫାଷ୍ଟ ଭିଜୁଆଲ, ଏକ ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରେ। ଜମି ବିବାଦକୁ କେନ୍ଦ୍ର କରି ଭାଇକୁ ହତ୍ୟା କରିଛି ସମ୍ପର୍କୀୟ ଭାଇ। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ୍ସ, ଯେଉଁଭଳି ଭାବେ ଜଙ୍ଗଲରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେଶ ସାହୁ। ତେବେ ରାଜେଶ, ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ଥିଲା? ପୋଲିସ ପ୍ରାଥମିକ ଅନୁସନ୍ଧାନରୁ କ'ଣ ସୂଚନା ପାଉଛି?
ହଁ, ଦେଖନ୍ତୁ ରାଜା, ନବରଙ୍ଗପୁର ଜିଲ୍ଲା ଝରିଗାଁର ଢେପଗୁଡ଼ା ଗତକାଲି ଗୋଟେ ବଡ଼ ସଫଳ, ଝରିଗାଁ ଥାନା ବଡ଼ ସଫଳ ଥିଲା।
ତେବେ ରାଜେଶ, ଏଭଳି ଏକ ଘଟଣା କିଭଳି ପଦାକୁ ଆସିଲା? କିଭଳି ଜାଣିବାକୁ ପାଇଲେ କି ଯୋଉ ଭାଇ ଯୋଉ ଯାହାର ହତ୍ୟା କରାଯାଇଛି, ଯାହାଙ୍କର ତାଙ୍କର ନିଖୋଜ ଥିବା ଖବର କିଏ ତାଙ୍କର ସମ୍ପର୍କୀୟ ଥାନାରେ ଅଭିଯୋଗ କରିଥିଲେ କି? କିଭଳି ଭାବରେ ହତ୍ୟାକାଣ୍ଡ ପଦାକୁ ଆସିଲା?
ରାଜା, ଯିଏ ଅଛି ତାଙ୍କର ସମ୍ପର୍କୀୟ ଯୋଉ ଭାଇ ଭୁବନ ଜାନି ଯୋଉ ହତ୍ୟା କରିଥିଲେ, ହତ୍ୟା କରି ଗୋଟେ ସ୍ଥାନୀୟ ଢେପଗୁଡ଼ା ଜଙ୍ଗଲରେ ତାଙ୍କୁ ପୋତି ଦେଇଥିଲେ। ଚନ୍ଦନ ଜାନିଙ୍କର ବାପା ଓ ଭାଇ ଏ ନେଇକି ଝରିଗାଁ ଥାନାରେ କିଛି ସୂଚନା ଦେଇଥିଲେ। ସେଇ ସୂଚନାକୁ ଆଧାର କରିକି ଝରିଗାଁ ପୋଲିସର ତଦନ୍ତ ଜାରି ଥିଲା ତ କାଲି ସେଇଟା ପଦାକୁ ଆସିଥିଲା ରାଜା।
ତେବେ ରାଜେଶ, ଯୋଉ ଯାହାଙ୍କର ହତ୍ୟା କରାଯାଇଛି ତାଙ୍କ ପରିବାର ଲୋକେ ବର୍ତ୍ତମାନ କ'ଣ କହୁଛନ୍ତି? ପୋଲିସରେ କ'ଣ ଅଭିଯୋଗ କରିଛନ୍ତି?
ହଁ, ଥାନାକୁ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ସେମାନଙ୍କର ଜାଗା ଜମି, ପରିବାର ମଧ୍ୟରେ ଜାଗା ଜମି କିଛି ବିବାଦ ରହିଥିଲା, ତାକୁ ଟାର୍ଗେଟ କରି ରଖିଥିଲା ଏ ଭୁବନ ଜାନି। ଠିକ ସମୟରେ ସେ ଚନ୍ଦନ ଜାନି ଓ ସେ ଦୁଇ ଜଣ ଜଙ୍ଗଲ ଯେତେବେଳେ ଯୋଉ ସମୟରେ ଚନ୍ଦନ ଜାନି ଯାଇଥିଲା, ସେ ଜଙ୍ଗଲ ପାଖରେ ହିଁ ତାକୁ ହତ୍ୟା କରି ପୋତି ଦେଇଥିଲା।
ତେବେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀଙ୍କୁ ଗିରଫ କରାସରିଛି ରାଜେଶ। ତେବେ ଯୋଉ ହତ୍ୟାକାରୀଙ୍କୁ ଗିରଫ କରାଯାଇଛି ତାଙ୍କ ସହିତ ଆଉ କିଏ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ବୋଲି କିଛି ସୂଚନା ମିଳୁଛି କି? ଏବଂ କେବଳ ଜମି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଛି ନା ଆଉ କିଛି କାରଣ ଅଛି?
ହଁ ରାଜା, ଆମେ ତ ଝରିଗାଁ ଆଇଆଇସି ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ, ପିକେ ନାୟକଙ୍କ ସାଙ୍ଗେ। ସେ କହୁଥିଲେ ଆ ମଧ୍ୟରେ ଆଉ କିଛି ସମ୍ପର୍କୀୟ ମଧ୍ୟ ଯୋଉ ହତ୍ୟାକାଣ୍ଡ ସମ୍ପୃକ୍ତ ଥିବେ ବୋଲି ସେ ସୂଚନା ଦେଉଛନ୍ତି। ଓ ଯୋଉ ଭୁବନ ଜାନିକୁ ଯୋଉ ଗିରଫ କରୁଛନ୍ତି, ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ବର୍ତ୍ତମାନ ପୋଲିସର ଯୋଉ ଅନୁସନ୍ଧାନର କାର୍ଯ୍ୟକ୍ରମ କେତେ ବାଟକୁ ଗଲାଣି ପ୍ରକ୍ରିୟା? କାରଣ ମୃତଦେହକୁ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠା ସରିଛି କି? ସେଠାରେ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି କି? କିଭଳି ରହିଛି ପ୍ରକ୍ରିୟା ସମ୍ପୂର୍ଣ୍ଣ?
ହଁ ରାଜା, ଦେଖନ୍ତୁ, କାଲି ସନ୍ଧ୍ୟାରେ ହିଁ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ କରାଯାଇଥିଲା ଓ ବର୍ତ୍ତମାନ ଆଜି ଝରିଗାଁ ଥାନାରେ ହିଁ ଭୁବନ ଜାନିକୁ ରଖାହେଇଛି। ତାକୁ ଆଜି ଉମରକୋଟ କୋର୍ଟକୁ ଆଣି କୋର୍ଟ ଚାଲାଣ କରାଯିବ।
ବର୍ତ୍ତମାନ ଯୋଉ ଗିରଫ ବ୍ୟକ୍ତି ରହିଛନ୍ତି ତାଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି? ସେ ଆପଣଙ୍କୁ କିଛି ପ୍ରତିକ୍ରିୟା ଦେଇଥିବାର ସୂଚନା ଅଛି କି?
ଏମିତି ତ କୌଣସି ସୂଚନା ମିଳିନି ରାଜା, କାରଣ ଆଜି ଯେତେବେଳେ କୋର୍ଟ ଚାଲାଣ ସମୟରେ ଆଣିବେ, ସେଇ ସମୟରେ ଉମରକୋଟ ଏସଡିପିଓ ପାଖରେ ହିଁ ସେ ଗୋଟେ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ରାଜେଶ। ଇଏ ଥିଲେ ଆମ ରିପୋର୍ଟର ରାଜେଶ ସାବତ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଏକ ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଜମି ବିବାଦକୁ କେନ୍ଦ୍ର କରି ଭାଇକୁ ହତ୍ୟା କରିଛି ସମ୍ପର୍କୀୟ ଭାଇ। ଏମିତି ଏକ ଘଟଣା ନବରଙ୍ଗପୁରରୁ ସାମ୍ନାକୁ ଆସିଛି। କେବଳ ହତ୍ୟା ନୁହେଁ, ହତ୍ୟା ପରେ ଭାଇକୁ ଜଙ୍ଗଲରେ ପୋତି ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଜମି ବିବାଦକୁ ଗଡ଼ିଛି କେନ୍ଦ୍ର କରି ଏକ ମୁଣ୍ଡ ଗଡ଼ିଛି। ଭାଇକୁ ହତ୍ୟା କରିଛି ସମ୍ପର୍କୀୟ ଭାଇ। ହତ୍ୟା ପରେ ମୃତଦେହକୁ ସ୍ଥାନୀୟ ଜଙ୍ଗଲରେ ପୋତି ଦେଇଥିଲା ଅଭିଯୁକ୍ତ। ଏପରି ଏକ ବିଭତ୍ସ ହତ୍ୟା ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଢେପଗୁଡ଼ା ଗାଁରେ।